ଅଚ୍ୟୁତ ସାମନ୍ତ, ଜୟନ୍ତୀ ନାଥ, ମଞ୍ଜୁଷା ପାଣ୍ଡେ ଯେଉଁ ଜିମ୍ ଟ୍ରେନର ପିଲାଙ୍କୁ ବାଡ଼େଇଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଅଭାବନୀୟ ଘଟଣାରେ ବିଦ୍ୟାର୍ଥୀ ପରିଷଦ ପ୍ରଥମରୁ ହିଁ ଗୋଟିଏ ଦାବି କରିଛି ଯେ ଘଟଣାରେ ଯେଉଁ ସମ୍ପୃକ୍ତ ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କିଟ୍ର ମାଲିକ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ସିଧାସଳଖ ଭାବରେ ଘଟଣାରେ ମଧ୍ୟ ସମ୍ପୃକ୍ତ ଏବଂ ସେ ମିଡିଆକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସାମ୍ନା କରିପାରୁନାହାନ୍ତି, ତାଙ୍କର ଗିରଫ ଦାବି ବିଦ୍ୟାର୍ଥୀ ପରିଷଦ ପ୍ରଥମରୁ କରିଥିଲା। ତା ସହିତ ନେପାଳର ଅର୍ଥନୀତିକୁ ନେଇକି କୁମତ, ମାନେ କୁତ୍ସିତ ମତ ଦେଇଥିବା ଦୁଇ ଜଣ ମ୍ୟାଡାମ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେଙ୍କର ଗିରଫ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରୁଛି। ତାପରେ ଯେଉଁଭଳି ଭାବରେ ପ୍ରାଇଭେଟ ବିଶ୍ୱବିଦ୍ୟାଳୟ କାରଣରୁ ସିଧାସଳଖ ଭାବରେ ଆମକୁ କୋଉଠି ନା କୋଉଠି ଏଇଟା ଲାଗୁଛି ଯେ ଓଡ଼ିଶା ସରକାର ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି କରିପାରୁନାହାନ୍ତି, ତେଣୁ ଘଟଣାର ମାନେ ତୁରନ୍ତ ସମାଧାନ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟକୁ ଓଡ଼ିଶା ସରକାର ତାଙ୍କ ନିଜ ଅଧୀନରେ ନିଅନ୍ତୁ, ଯେପର୍ଯ୍ୟନ୍ତ ଘଟଣାର ସମ୍ପୂର୍ଣ୍ଣ ରୂପେ ସମାଧାନ ନ ହେଇଛି, ବିଦ୍ୟାର୍ଥୀଙ୍କୁ ନ୍ୟାୟ ନ ମିଳିଛି। ତା ସହିତ ଗୋଟେ ଏସ୍ଓପି ଜାରି କରନ୍ତୁ ଓଡ଼ିଶା ସରକାର ଯେ ପ୍ରାଇଭେଟ ବିଶ୍ୱବିଦ୍ୟାଳୟ ମାନଙ୍କରେ ଘଟୁଥିବା ଅନୈତିକ କାର୍ଯ୍ୟ ଗୁଡ଼ିକୁ କେଉଁଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ଗୋଟେ ଏସ୍ଓପି ଗଠନ କରନ୍ତୁ। ତା ସହିତ ବିଦ୍ୟାର୍ଥୀ ପରିଷଦ ଆଜି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୃଢ଼ ଦାବି ପ୍ରକାଶ କରୁଛି ଯେ ଯଦି ଅଚ୍ୟୁତ ସାମନ୍ତ, ଜୟନ୍ତୀ ନାଥ, ମଞ୍ଜୁଷା ପାଣ୍ଡେ ଯେଉଁ ଜିମ୍ ଟ୍ରେନର ପିଲାଙ୍କୁ ବାଡ଼େଇଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ ଏବଂ ଏ ବିଦ୍ୟାର୍ଥୀ ପରିଷଦ ପ୍ରତି କ୍ୟାମ୍ପସ, ପ୍ରତି ନଗର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବ। ସେଥି ନିମନ୍ତେ ରାଜ୍ୟ ସରକାର ଏନେଇ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ବିଦ୍ୟାର୍ଥୀ ପରିଷଦର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଦ୍ୟାର୍ଥୀ ପରିଷଦ ଏହି ଦାବି ଉପସ୍ଥାପନ କରୁଛି। ଦେଖନ୍ତୁ, ଏମବିଏ ଷ୍ଟୁଡେଣ୍ଟକୁ 14 ଲକ୍ଷ ଟଙ୍କା ତାଙ୍କଠୁ ଅଣାଯିବା ପରେ ମଧ୍ୟ ଏମବିଏ ଷ୍ଟୁଡେଣ୍ଟକୁ ଚାକିରି ଦେବା କହି ସେ ଭଉଣୀ ଜଣକୁ ସେକ୍ସୁଆଲି ହାରାସମେଣ୍ଟ କରିବାଠୁ ନେଇକି ମେଣ୍ଟାଲି ତାଙ୍କୁ ପ୍ରେସର କରିବା ପର୍ଯ୍ୟନ୍ତ ଯେଉଁ ଘଟଣା ସମ୍ମୁଖକୁ ଆଇଛି, କିଟ୍ ଭିତରେ ଏ ଘଟଣା କିଛି ନୂଆ ନୁହଁ। ଆଗରୁ ବହୁତ ଘଟଣାକୁ କିଟ୍ ପରିସର ଚାପି ଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସାର୍ବଜନୀନ ଭାବରେ ସବୁ କଥା ଧୀରେ ଧୀରେ ହେବାକୁ ଲାଗିଛି, ତେଣୁ ବିଦ୍ୟାର୍ଥୀ ପରିଷଦ ତୁରନ୍ତ ଦାବି କରୁଛି ଯେ ବିଦ୍ୟାର୍ଥୀ ପରିଷଦ ଆପଣ ସେ ଯୋଉ ଭଉଣୀ ସହିତ ଯୋଉ ଅନ୍ୟାୟ ଘଟିଛି, ସେ ନେଇକି ତୁରନ୍ତ କିଛି ଗୋଟେ ପଦକ୍ଷେପ ଗ୍ରହଣ କରନ୍ତୁ। ତା ସହିତ ଆହୁରି ଗୋଟେ ମଧ୍ୟ ଘଟଣା ସାମ୍ନାକୁ ଆଇଛି ଯେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ କିଟ୍ ବିଶ୍ୱବିଦ୍ୟାଳୟରେ 4000, 6000, 8000 ଏଇଭଳିଆ ସଂଖ୍ୟାରେ ପଢୁଛନ୍ତି। ଉଦାହରଣ ସ୍ୱରୂପ, ବିଟେକର ଯଦି ଥାର୍ଡ ଇୟରରେ ଗୋଟେ ବ୍ୟାଚରେ 4000 ପିଲା ପଢୁଛନ୍ତି, ତାର ସେକେଣ୍ଡ ଇୟର, ଫାଇନାଲ ଇୟରରେ ଯଥାକ୍ରମେ 6000 ଆଉ 8000 ସଂଖ୍ୟାରେ ପିଲା ପଢୁଛନ୍ତି। ତ କିଟ୍ ମନ ଇଚ୍ଛା କେଉଁଭଳି ଭାବରେ ସେ କେଉଁ ନିୟମ ଆଧାରରେ ଏତେ ଗୁଡେ ପିଲାଙ୍କୁ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ବ୍ୟାଚରେ ପଢଉଛି? କେବଳ କିଟ୍ ଗୋଟେ ବ୍ୟବସାୟୀର କେନ୍ଦ୍ର ବର୍ତ୍ତମାନ ପାଲଟିଛି। କିଟ୍ ଯେ ଗୋଟେ ଶୈକ୍ଷିକ କେନ୍ଦ୍ର ତାହା ଗଣାଯିବନି। କିଟ୍ ବର୍ତ୍ତମାନ ବ୍ୟବସାୟୀକରଣର, ବ୍ୟବସାୟର, ଛାତ୍ରଛାତ୍ରୀମାନଙ୍କ ଗୋଟେ ପଇସା ଲୁଣ୍ଠନର ଗୋଟେ କେନ୍ଦ୍ର ପାଲଟିଛି। ତେଣୁ ବିଦ୍ୟାର୍ଥୀ ପରିଷଦ କିଟ୍ ବିରୁଦ୍ଧରେ ତୁରନ୍ତ ଆକ୍ସନ ନେବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଦୃଢ଼ ଦାବି ରଖୁଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।